ସେକ୍ସ୍ ସିନ୍ ବେଳେ ପରମାଣୁ ବୈଜ୍ଞାନିକ ଓପନହାଇମର ପଢ଼ିଲେ ଭାଗବତ ଗୀତାର ଶ୍ଲୋକ। ସିନେମା ଓପନହାଇମରର ଦୃଶ୍ୟକୁ ନେଇ ବଢୁଛି ଏବେ ବିବାଦ। ଭାରତୀୟ ସେନ୍ସର ବୋର୍ଡ ନେଇଛି ଏକ ବଡ଼ ପଦକ୍ଷେପ। ହିନ୍ଦୁ ଭାବନାକୁ ଆଘାତ ଦେଇଥିବାରୁ ଫିଲ୍ମ ବିରୋଧରେ ଏବେ ତେଜୁଛି ବିଦ୍ରୋହର ନିଆଁ। ତେବେ କ'ଣ ଏହି ସିନେମା ଆଉ କାହିଁକି ଏକ ସେକ୍ସ୍ ସିନ୍ର ଦୃଶ୍ୟ ଏବେ ବ୍ୟଥିତ କରିଛି ହିନ୍ଦୁ ଭାବନାକୁ? ତେବେ ଫିଲ୍ମଟି ହେଉଛି ପ୍ରସିଦ୍ଧ ବୈଜ୍ଞାନିକ ଜେ ରବର୍ଟ ଓପନହାଇମରଙ୍କ ଜୀବନୀ ଉପରେ, ଯିଏକି ପରମାଣୁ ବୋମା ତିଆରି କରିଥିଲେ। ତେବେ ଆପଣ ଜାଣିଥିବେ ଯେ ଆଲବର୍ଟ ଆଇନଷ୍ଟାଇନଙ୍କର ଭିତ୍ତି ଉପରେ ବା ତାଙ୍କର ନିୟମ ଉପରେ ଯିଏ ପରମାଣୁ ବୋମା ତିଆରି କରିଥିଲେ ଏବଂ ଜାପାନର ହିରୋସୀମା ଆଉ ନାଗାସାକି ଉପରେ ଏହା ଆମେରିକା ତରଫରୁ ନିକ୍ଷେପ କରାଯାଇଥିଲା। ଏହା ପଛରେ ଥିଲା ଯେଉଁ ବୁଦ୍ଧି, ତାହା ଥିଲା ଓପନହାଇମରଙ୍କର। ଓପନହାଇମର ଏହି ବମ୍ଟିକୁ ତିଆରି କରିଥିଲେ ଏବଂ ଫିଲ୍ମର ଏକ ସିନ୍ରେ ଦର୍ଶାଯାଇଛି ଯେ ବୈଜ୍ଞାନିକ ଜଣକ ଯେତେବେଳେ ବୋମାର ପରୀକ୍ଷଣ କଲେ, ଏହା ଏତେ ଭୟଙ୍କର ଥିଲା ଯେ ସେ ଏହାକୁ ଦେଖି ଭୟଭୀତ ହୋଇଯାଇଥିଲେ ଏବଂ ମାନସିକ କଳ୍ପନା କରିବା ଆରମ୍ଭ କରିଥିଲେ ଯେ ଏହି ବୋମା ପୃଥିବୀର ଧ୍ୱଂସ କରିଦେବ, ଆଉ ଯେଉଁଥିପାଇଁ ସେ ହିଁ ଦାୟୀ ରହିବେ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ନିଜର ସାଇକାଟ୍ରିଷ୍ଟ ଜିନ୍ ଟାଟଲକଙ୍କ ସହିତ ତାଙ୍କର ପରକୀୟା ପ୍ରୀତି ବା ଆଫେୟାର ଚାଲିଥିଲା, ସେ ସମୟର ଦୃଶ୍ୟକୁ ଏକ ସେକ୍ସ୍ ସିନ୍ ମାଧ୍ୟମରେ ଏହି ଫିଲ୍ମରେ ଉପସ୍ଥାପନ କରାଯାଇଛି, ଯେଉଁ ଅନ୍ତରଙ୍ଗ ଦୃଶ୍ୟରେ ଟେଟଲକ୍ ସେ ଏକ ଭାଗବତ ଗୀତାଟିକୁ ହାଇମରଙ୍କର ବହି ଥାକରୁ କାଢ଼ି ଆଣୁଛନ୍ତି ଆଉ ଏହାପରେ ତାଙ୍କୁ ଏଥିରୁ ଏକ ଶ୍ଲୋକ ପଢ଼ିବାକୁ କହୁଛନ୍ତି, ଯେଉଁ ଶ୍ଲୋକଟି ଏହି ଫିଲ୍ମର ଅନେକ ଜାଗାରେ ମଧ୍ୟ ରେଫରେନ୍ସ ଦିଆଯାଇଛି। ବିଶ୍ୱରୂପ ଦର୍ଶନ ସମୟରେ ବିଷ୍ଣୁଙ୍କର ବା ଭଗବାନଙ୍କର ସେଇ ପ୍ରସିଦ୍ଧ ଉକ୍ତିଟି ଯେ ମୁଁ ହିଁ ବିନାଶ ଆଉ ମୁଁ ହିଁ ପ୍ରଳୟ ଆଉ ମୁଁ ସବୁକିଛି ଧ୍ୱଂସ କରିଦେବି, ମୁଁ ହିଁ ମୃତ୍ୟୁ। ତେବେ ଏହି କଥାଟିକୁ ଉପସ୍ଥାପିତ କରାଯାଇଛି ବା ଏହି ସଂଳାପଟିକୁ ଏହି ଆକ୍ଟର ଜଣକ କହିଛନ୍ତି ଏବଂ ପୁଣି ଥରେ ଉଭୟ ଶାରୀରିକ ସମ୍ପର୍କ ବା ସେକ୍ସ୍ ସିନ୍ରେ ବ୍ୟସ୍ତ ରହିଯାଉଛନ୍ତି। ତେବେ ସେକ୍ସ୍ ସିନ୍ ସମୟରେ କାହିଁକି ଭାଗବତ ଗୀତାର ଏହି କୋଟେସନଟିକୁ ରଖାଯାଇଛି, ଏନେଇ ପ୍ରଶ୍ନ ଉଠାଇଛନ୍ତି ଭାରତୀୟ ଦର୍ଶକ ଓ ଅନେକ ହିନ୍ଦୁ ଗୋଷ୍ଠୀ। ଏହା ସହିତ ମଧ୍ୟ ଫିଲ୍ମ ନିର୍ଦ୍ଦେଶକ କ୍ରିଷ୍ଟୋଫର ନୋଲାନ ଜାଣିଶୁଣି ଭାରତୀୟ ଧର୍ମ ଏବଂ ହିନ୍ଦୁ ଚେତନାକୁ ନିଚା ଦେଖାଇବା ପାଇଁ ଏଭଳି କରିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଫିଲ୍ମକୁ ନେଇ ମଧ୍ୟ ଅନ୍ୟ ଗୋଷ୍ଠୀ କହୁଛନ୍ତି ଯେ ଫିଲ୍ମରେ ଦେଖାଯାଇଥିବା ଏହି ସେକ୍ସ୍ ସିନ୍ର ଦୃଶ୍ୟ ଅନାବଶ୍ୟକ ଅଟେ। ମନ୍ତ୍ରୀ ଅନୁରାଗ ଠାକୁର ଏହି ଫିଲ୍ମର ଏହି ଦୃଶ୍ୟଗୁଡ଼ିକୁ ଡିଲିଟ୍ କରିବା ପାଇଁ ମଧ୍ୟ କହିଛନ୍ତି ଏବଂ ଭାରତୀୟ ସେନ୍ସର ବୋର୍ଡ ପ୍ରଥମେ ଏହାକୁ କାହିଁକି ଅନୁମତି ଦେଲା, ତାହା ବି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Pratidin TV.